ବହୁତ ଦିନ ଧରି ଚାଲି ରହିଥିବା ଖଣ୍ଡଗିରି କୁମ୍ଭ ମେଳା ଆଉ ଯାତ୍ରାର ଆଜି ଶେଷ ଦିନ। ବିଭିନ୍ନ ଜିଲ୍ଲା ଓ ରାଜ୍ୟରୁ ବହୁ ବ୍ୟବସାୟ ତାଙ୍କର ବ୍ୟବସାୟ କରିବା ନିମନ୍ତେ ବ୍ୟବସାୟୀମାନେ ନିଜର ପସରା ଖୋଲିଥିଲେ। ବହୁତ ଲୋକମାନଙ୍କର ମଧ୍ୟ ଜନସମାଗମ ଥିଲା। ଲୋକମାନେ ମେଳା ବୁଲିବା ସହିତ ନିଜର ଘରକରଣା ଜିନିଷ କିଣିବା ସହିତ ଚଟପଟା ଖାଇବାର ମଜା ନେଉଥିଲେ। ଆଜି ମେଳାର ଶେଷ ଦିନରେ ମଧ୍ୟ ବହୁତ ଜନସମାଗମ ଦେଖିବାକୁ ମିଳୁଛି। ସେଇ କୋଭିଡ଼ କାରଣରୁ ବିଗତ ବର୍ଷମାନଙ୍କରେ ଖଣ୍ଡଗିରି ଯାତ୍ରା ହେଉ, ମେଳା ହେଉ, ଏମିତି ଲୋକଙ୍କୁ ମାନେ ବୁଲିବାର ରୋକ ଲାଗିଯାଇଥିଲା। ଆଉ ଚଳିତ ବର୍ଷ ଏ ଖଣ୍ଡଗିରି ମେଳାରେ ବହୁତ ଲୋକମାନଙ୍କର ଜନସମାଗମ ଅଛି। ଆଉ ଆଜି ଶେଷ ଦିନରେ ବିଭିନ୍ନ ଆଡ଼ୁ ବହୁତ ଲୋକଙ୍କର ଜନସମାଗମ ଅଛି। ଆଉ ବିଭିନ୍ନ ଦୋକାନ ମାନେ କିଣିବା ଦୋକାନ ଷ୍ଟଲ୍ ହେଉ, ଘରକରଣା ଜିନିଷ ହେଉ, ଚଟପଟା ଖାଇବା ଦୋକାନ ହେଉ, ସବୁଠି ଗହଳି ଆଉ ଲାଗିଛି। ଆଉ ଲୋକମାନଙ୍କ ମଧ୍ୟ ମେଳାର ଶେଷ ଦିନରେ ମେଳା ବୁଲିବାର ମଜା ନେବା ସହିତ ଚଟପଟା ଖାଇବାର ମଜା ଦେଖୁଛନ୍ତି ଲୋକଙ୍କର ଗହଳି।
ଆମର ଜିରିଙ୍ଗାପଟୁ ଗ୍ରାମରୁ ଆମେ ଆସିଅଛୁ। ବହୁତ ମଜା ଲାଗୁଛି ମେଳା ବୁଲିକି।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ମେଳା ବୁଲି?
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି ଖଣ୍ଡଗିରି ମେଳା ବୁଲି?
ପ୍ରତ୍ୟେକ ବର୍ଷ। ଆମର ଯେହେତୁ ଘର ପାଖ, ଆମେ ସବୁ ବର୍ଷ ଆସୁଛୁ। ବହୁତ ମଜା
ଆଉ ଶେଷ ଦିନରେ ଆଜି କେମିତି କ'ଣ ଲୋକଙ୍କର ଗହଳି ଅଛି, କେମିତି କ'ଣ ଗହଳି?
ବହୁତ ଜନସମାଗମ, ବହୁତ ବହୁତ ଜନସମାଗମ।
କୋଭିଡ଼ କାରଣରୁ ବି ବିଗତ ବର୍ଷ ଯାତ୍ରା ହେଇପାରିନଥିଲା, ଏଥର ଯାତ୍ରା ମଧ୍ୟ ହେଉଛି। ଆପଣ ଯାତ୍ରାର ମଜା ନେଲେଣି?
ଆଜ୍ଞା।